ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚକୋଲେଟ୍ ଲେୟାର୍ କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚକୋଲେଟ୍ ଲେୟାର୍ କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ମଇଦା 6 ବଡ଼ ଚାମଚ, ବଟର 4 ବଡ଼ ଚାମଚ, ବଜାରରେ ମିଳୁଥିବା କାଷ୍ଟର ସୁଗାର 5 ବଡ଼ ଚାମଚ, ଅଣ୍ଡା 3ଟା, ବଜାରରେ ମିଳୁଥିବା କୋକୋ ପାଉଡ଼ର ଅଧା ବଡ଼ ଚାମଚ, ବେକିଂ ପାଉଡ଼ର 3 ଛୋଟ ଚାମଚ, ଭାନିଲା ଏସେନ୍ସ 2 ଛୋଟ ଚାମଚ, କ୍ଷୀର 1 ବଡ଼ ଚାମଚ। ପ୍ରସ୍ତୁତି ପ୍ରଣାଳୀ: ବଟରକୁ ଗରମ କରି ସେଥିରେ ଚିନି ମିଶାଇ ଭଲ ଭାବରେ ଗୋଳାନ୍ତୁ। ଅଣ୍ଡାକୁ ଭାଙ୍ଗି ଅଲଗା ଭଲ ଭାବରେ ଫେଣ୍ଟି ଚିନି ଓ ବଟର ସହିତ ମିଶାନ୍ତୁ। କୋକୋ ପାଉଡ଼ର, ମଇଦା ଓ ବେକିଂ ପାଉଡ଼ରକୁ ଏକାଠି ମିଶାଇ ରଖନ୍ତୁ। ପୂର୍ବରୁ ଫେଣ୍ଟି ରଖିଥିବା ଅଣ୍ଡା ମିଶ୍ରଣରେ ମଇଦାକୁ ଗୋଟେ ଗୋଟେ ଚାମଚ ପକାଇ ଭଲ ଭାବରେ ଗୋଳାନ୍ତୁ। ମିଶ୍ରଣ ନରମ ଓ ହାଲକା ହେବା ପର୍ଯ୍ୟନ୍ତ ଗୋଳାନ୍ତୁ। ଶେଷରେ 1 ଚାମଚ କ୍ଷୀର ମିଶାଇ ଗୋଳାନ୍ତୁ। ବର୍ତ୍ତମାନ ଭାନିଲା ଏସେନ୍ସ ପକାଇ ଗୋଳାଇ ରଖନ୍ତୁ। ଗୋଟିଏ ଗୋଲାକାର ପାତ୍ରରେ ବଜାରରେ ମିଳୁଥିବା ବଟର ପେପର ଦେଇ ସେଥିରେ ବଟର ଲଗାଇ କେକ୍ ମିଶ୍ରଣକୁ ଧୀରେ ଧୀରେ ଢାଳନ୍ତୁ। ଓଭାନ ଗରମ କରି 350 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 25 ମିନିଟ୍ ବେକ୍ କରନ୍ତୁ। କେକ୍ ହୋଇଗଲେ ଓଭାନରୁ କାଢ଼ି ଥଣ୍ଡା କରନ୍ତୁ। ଗୋଟିଏ ପ୍ଲେଟରେ ପାତ୍ରଟିକୁ ଓଲଟାଇ ଦିଅନ୍ତୁ। କେକ୍ ଉପରୁ ବଟର ପେପରକୁ କାଢ଼ି କେକ୍‌ର ମଝି ଭାଗରୁ କାଟି ଗୋଟିଏ ପରସ୍ତ କାଢ଼ି ଅନ୍ୟ ଏକ ପ୍ଲେଟରେ ରଖନ୍ତୁ। କ୍ରିମ୍ ଓ ବଟରକୁ ଏକାଠି ଫେଣ୍ଟି କେକ୍ ଉପରେ ଲଗାଇ ଦେଇ କାଟି ରଖିଥିବା ଅନ୍ୟ ଭାଗଟିକୁ ତା ଉପରେ ରଖି ଆଇସିଂ ସୁଗାରରେ ସଜାଇ ପରିବେଷଣ କରନ୍ତୁ ଚକୋଲେଟ୍ ଲେୟାର୍ କେକ୍।